ନମସ୍କାର ଦର୍ଶକ ବନ୍ଧୁ, ଏବେ 10 ଜିଲ୍ଲାକୁ ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ବର୍ଷା ପାଇଁ ଏହି ଜିଲ୍ଲାଗୁଡ଼ିକୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଯାହାଫଳରେ କି କେତେକ କ୍ଷେତ୍ରରେ ମଧ୍ୟ ପାଣି ବନ୍ୟା ଜଳ ମଧ୍ୟ କେଉଁ କେଉଁ ଗାଁକୁ ପଶି ଆଇଲାଣି। ତା ସହିତ ମଧ୍ୟ ଏ ବର୍ଷାକୁ ଆଖି ଆଗରେ ରଖି ଲଗାଣ ବର୍ଷା ଯୋଗୁଁ କାହା ଘର ମଧ୍ୟ ପାଣି ପଶିଲାଣି, ସ୍କୁଲ କଲେଜ ମଧ୍ୟ ପାଣି ପଶିଲାଣି କେଉଁ କେଉଁ ରାଜ୍ୟରେ। ତ ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ନୋଟିସ୍ ଜାରି କରିଛନ୍ତି କି ବର୍ଷା ନ କମିବା ଯାଏ, ତା ସହିତ ବନ୍ୟା ପାଣି ନ କମିବା ଯାଏଁ କୌଣସି ସ୍କୁଲ କଲେଜ ଖୋଲା ରହିପାରିବ ନାହିଁ, ଯାହାଦ୍ୱାରା କି ପିଲାମାନେ ଅଶାନ୍ତିରେ ମଧ୍ୟ ଆସିକି ପାଠ ପଢ଼ିପାରିବେ ନାହିଁ। ଯେ ଯାହା ଘରେ ଯିଏ ନିଜେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ବର୍ଷା ଛାଡ଼ିଲା ପରେ ସ୍କୁଲ କଲେଜ ଖୋଲାଯିବ ବୋଲି ମଧ୍ୟ ଆଦେଶ ଦିଆଯାଇଛି। ତ ଏବେ ପିଲାମାନେ ମଧ୍ୟ ଘରେ ମଧ୍ୟ ପାଣି ପଶିଲାଣି, ଯାହାଫଳରେ କି ପ୍ରତ୍ୟେକ ପିଲା ଏବେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଙ୍କ କହିବା କଥା କି ରିଲିଫ ବ୍ୟବସ୍ଥା ବହୁତ ଜଲ୍ଦି ଗାଁରେ ପହଞ୍ଚୁଛି, ତା ସହିତ ଫାୟାର ଷ୍ଟେସନ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତ ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁ ସାଙ୍ଗମାନେ। ଜୟ ଜଗନ୍ନାଥ।